ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପିଆଜି ପକୋଡ଼ି, ଯୋଉଟାକି ବହୁତ ହି ଟେଷ୍ଟି ହେଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଘରେ ଥିବା ସବୁ ଜିନିଷରେ ହିଁ ଏଇଟା ବହୁତ ଇଜିଲି ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପିଆଜି ପକୋଡ଼ି ବନେଇବା ପାଇଁ ଏଠି ମୁଁ 150 ଗ୍ରାମ ବୁଟ ଡାଲିକୁ ନେଇଥିଲି, ଯୋଉଟାକି 4ରୁ 5 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଏବେ ଏଟାକୁ ମୁଁ ଛାଣିକି ନେଇଛି। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଜମା ବି ଏଥିରେ ଆମେ ପାଣିକୁ ଆଡ୍ କରିବାନି। ବିନା ପାଣିରେ ଆକୁ ଆମେ ଗ୍ରାଇଣ୍ଡ କରିବା ଆଉ ଆକୁ ଆମେ ଟିକେ ଦରଦର ଖଦଡ଼ା ରଖିବା। ତ ତା ପାଇଁ ଏଠି ଆମେ ନେଇଯାଇଛେ ଦୁଇଟା ମିଡିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି, 2 ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଆଳୁକୁ ଏଠି ମୁଁ ନେଇଛି ଲମ୍ବା ଆଉ ଟିକେ ମୋଟା ଆକାରରେ କାଟିକିରି, ଦୁଇଟା ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ଲୁଣ। ତ ପ୍ରଥମେ ଆମେ ସୋଲା ଡାଲିକୁ ଭଲସେ ଗ୍ରାଇଣ୍ଡ କରିନେବା। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଏଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆଉ ଏଇଟା ଆମର ବିଲକୁଲ ଦରଦର ଖଦଡ଼ା ଅଛି। ତ ଏଇଟା ଏମିତି ହିଁ ରହିବା ଦରକାର। ଏବେ ଏଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ରକୁ, ଅଳ୍ପ କିଛି କଟା ପିଆଜ, ହାଫ ଟି ସ୍ପୁନ ଲୁଣ, ଏସବୁକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇଯାଇଛି ଛାଣିବା ପାଇଁକା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏଠି ମୁଁ ଦେଇଥିଲି ଗରମ ହେବା ପାଇଁକା। ତେଲଟି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ପିଆଜି ପାଇଁକା ତାର ବ୍ୟାଟରକୁ ପକେଇବା। ବିଲକୁଲ ଏଇଭଳିକା ଛୋଟ ଛୋଟ ସାଇଜର ଆପଣ ପକେଇବେ। ତ ଏଠି ଆମେ ସବୁ ଆମର ପିଆଜକୁ ପକେଇ ନେଇଛେ। ଆଉ ପକେଇକି ଆପଣ ତାକୁ ସାଙ୍ଗେ ସାଙ୍ଗେ ଆରପଟ ସାଇଡକୁ ଓଲଟିବେନି। ଗୋଟେ ପଟ ସାଇଡ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ହିଁ ଆପଣ ତାକୁ ଆରପଟ ସାଇଡକୁ ଓଲଟିବେ। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିକି ଆକୁ ଆମେ ଛାଣିବା। ଏବେ ଆମର ଗୋଟେ ପଟ ସାଇଡ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତାକୁ ଏବେ ଆମେ ଆରପଟ ସାଇଡକୁ ଓଲଟି ନେବା। ତ ଏଠି ମୁଁ ସବୁତକ ପିଆଜକୁ ଆରପଟ ସାଇଡକୁ ଓଲଟି ନେଇଛି। ତ ଏଇଟାକୁ ଆମକୁ ବିଲକୁଲ କଡ଼ା କରିକି ଆଉ ଟିକେ ଭଲସେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଛାଣି ନେବା। ନହେଲେ ଯେତେବେଳେ ଆମେ ତରକାରୀ ବନେଇବା ସମୟରେ ପିଆଜକୁ ସେଥିରେ ପକେଇବା, ପିଆଜ ଗୁଡ଼ିକ ଆମର ବିଲକୁଲ ଅଲଗା ହେଇଯିବ। ତେଣୁ କରିକି ଆକୁ ଆମକୁ ଭଲସେ ବିଲକୁଲ ଗୋଲ୍ଡେନ ବ୍ରାଉନ କରିବାର ଅଛି। ତ ଆପଣ ତାକୁ ଏପଟ ସେପଟ କରିକି ଚାରିପଟ ସାଇଡରୁ ଟିକେ ଭଲସେ ଛାଣି ନେବେ। ତ ଏବେ ଏଇଟା ଆମର ଦୁଇପଟ ସାଇଡରୁ ବିଲକୁଲ ଗୋଲ୍ଡେନ ବ୍ରାଉନ ହେଇଯାଇଛି ଆଉ ବହୁତ ବଢିଆ କଲର ମଧ୍ୟ ଆସିଛି। ତାଠୁ ଅଧିକ ଏଇଟାକୁ ଆମେ ଆଉ ଛାଣିବାନି, ଆକୁ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା। ତ ଏବେ ଆମର ପିଆଜଟି ହେଇକି ବିଲକୁଲ ରେଡି ହେଇଯାଇଛି। ଏବେ ଆ ପାଇଁକା ଆମେ ତରକାରୀ ପ୍ରସ୍ତୁତ କରିବା। ତ ଏବେ ଏଥିରେ ଆମେ ଦେଇଦେବା 3 ଟେବୁଲ ସ୍ପୁନ ତେଲ। ପ୍ରଥମେ ଏଥିରେ ଆମେ ଦେଇଦେବା କଟା ପିଆଜକୁ ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ତ ଏଠି ମୁଁ ପିଆଜକୁ ସାଇଡ କରିକି ଆଉ ଗୋଟେ ପଟ ସାଇଡରେ ଆଳୁକୁ ଭାଜି ନେଉଛି। ଆପଣ ଚାହିଁଲେ ଯେତେବେଳେ ପିଆଜକୁ ଛାଣୁଥିବେ, ସେଇ ସମୟରେ ମଧ୍ୟ ଆପଣ ଆଳୁକୁ ଛାଣି ପାରିଥାନ୍ତେ। ଏଇଠି ମୁଁ ଏଟାକୁ ଭାଜିକି କରୁଛି। ତ ଏବେ ପିଆଜର କଲର ଚେଞ୍ଜ ହେଲା। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ। ତ ଏସବୁ ଶୁଖା ମସଲାକୁ ଦେବା ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବେ ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବେ। ତ ଏବେ ଏଟାକୁ ଆମେ ଆଳୁରେ ମିଶେଇକି ଭାଜି ନେବା, ଯାହାଦ୍ୱାରା କି ଆଳୁର କଲର ମଧ୍ୟ ଚେଞ୍ଜ ହେଇଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ, ତା ସହିତ ଗୋଟେ ଚାମଚ ପାଣିକୁ ମଧ୍ୟ ମୁଁ ଏଠି ଦଉଛି। ଆଉ ମସଲାକୁ ଆମେ ସ୍ଲୋରୁ ମିଡିୟମ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଚିକେନ ମସଲାକୁ ଦେବା ଆଉ ଅଳ୍ପ ଟିକେ ପାଣିକୁ ଦେଇ ଦଉଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା, ହାଫ ଟି ସ୍ପୁନ୍ ଲୁଣକୁ ମଧ୍ୟ ଦେଇଦେବା। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଭଲସେ କଷି ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡିୟମରେ ରଖିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ମସଲା ସାଙ୍ଗରେ ଭଲସେ କଷି ନେବା। ତ ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲି ଗୋଟେ ଗ୍ଲାସ ପାଣିକୁ ଆଡ୍ କରିଛି। ତ ଏଠି ମୁଁ ଗୋଟେ ଗ୍ଲାସ ପାଣି ଦେଇଥିଲି, ଆଉ ଦେଢ଼ ଗ୍ଲାସ ପାଣିକୁ ଦଉଛି। ତ ଟୋଟାଲ ଏଠି ଆମର ଦେଢ଼ ଗ୍ଲାସ ପାଣି ହେଲା। ଆଗରୁ ମୁଁ ଗୋଟେ ଗ୍ଲାସ ପାଣି ଦେଇଥିଲି, ପରେ ଆଉ ଅଧ ଗ୍ଲାସ ପାଣିକୁ ଦେଲି।
ତ ପାଣିକୁ ଏବେ ଆମେ ଫୁଟିବା ପାଇଁକା ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ଏବେ ଏଟାକୁ ମୁଁ କଭର କରିକି ଛାଡ଼ି ନେଉଛି। ଏଠି ଆମେ ଟିକେ ଅଧିକ ପାଣି ନେଇଛେ, କାରଣ ଯେତେବେଳେ ଏଥିରେ ଆମେ ପିଆଜିକୁ ପକେଇବା, ଏଥିରେ ଯାହା ବି ପାଣି ଅଛି ସେସବୁ ପାଣିକୁ ଆମର ପିଆଜି ସୋକ୍ କରିନେବ। ତ ଏଠି ଏବେ ଆମର ପାଣିଟି ଭଲସେ ଫୁଟି ଯାଇଛି। ଏବେ ଏଥିରେ ଆମେ ପିଆଜକୁ ପକେଇ ନେବା। ଆଉ ଏବେ ଏଟାକୁ ଆମେ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପାଇଁ କଭର କରିକି ଛାଡ଼ି ନେବା। ତ ଏମିତି କରିବା ଦ୍ୱାରା କ'ଣ ହବ ନା, ଏଠି ଆମର ପିଆଜଟି ବିଲକୁଲ ସଫ୍ଟ ହେଇଯିବ। ତ ଏବେ ଏଇଟା ଆମର ବହୁତ ଭଲସେ ସିଝି ଯାଇଛି। ଆଉ ତରକାରୀର ଗ୍ରେଭି ପାଇଁକା ଆମର ଯେତିକି କନସିଷ୍ଟାନ୍ସି ଦରକାର, ଏଇଟା ସେତିକି ଅଛି। ତ ଶେଷରେ ଏଥିରେ ଆମେ ଦେଇଦେବା କସ୍ତୁରୀ ମେଥିକୁ। ଆଉ ଆକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ ଗ୍ୟାସକୁ ଅଫ୍ କରିନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଲି। ଆଉ ଏବେ ଆମେ ଏହାର ପ୍ଲେଟିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପିଆଜି ତରକାରୀ ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ଆର ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଆଉ ଟିକେ ୟୁନିକ୍ ଉପାୟରେ ପିଆଜି ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ଆକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।